ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଜି ଏତେ ଭିଡ଼ ଭିତରେ କାହିଁକି ଭିଡ଼ିଓ ବନାଉଛି, ତ ଆପଣମାନେ ଜାଣିନଥିବେ। ତ ହଠାତ୍ କାଲି ରାତିରେ ପ୍ଲାନିଂ ହେଲା କି ଆମେ ସମସ୍ତେ ବସିକି କହିଲୁ, ଚାଲ ଆମେ ବାଲିଯାତ୍ରା ଯିବା। ଏମିତି କହିକିନା ସମସ୍ତେ ଆଜି ମିଶିକିନା ସକାଳୁ ପୂରୁ ପଳେଇ ଆସିଲୁ। ଆସିକି 9ଟା ବେଳେ ଆସି ପହଞ୍ଚିଲୁ ଆମେ ମାନେ ଷ୍ଟେସନରେ। ଷ୍ଟେସନଠୁ ଆମେ ଅଟୋ ଧରିକିନା ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲୁ। ତ ବାଲିଯାତ୍ରା ପଡ଼ିଆ ପହଞ୍ଚିଲା ବେଳକୁ ଫାଷ୍ଟ ଆମେ ଦେଖିଲୁ କ'ଣ ନା ହେଉଛୁ ଆମର ମହାନଦୀ। ମାନେ ଆପଣମାନେ ଯଦି ବାଲିଯାତ୍ରା ଯାଇଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବାଲିଯାତ୍ରା, ମାନେ କହିବାକୁ ମାନେ ସ୍ପିଚଲେସ୍ ପୁରା, ମୋ ପାଟିରେ ଭାଷା ନାହିଁ କହିବାକୁ, ମାନେ ଏତେ ସୁନ୍ଦର ଜାଗା। ଆଉ ମାନେ ସବୁ ଫାଙ୍କା ଫାଙ୍କା ଲାଗୁଥିଲା ଦିନରେ, ତ ରାତିରେ ତ ଆମେ ଦେଖୁଛୁ ମୋବାଇଲ ଟିଭିରେ ଏତେ ସାରା ଭିଡ଼। ବୁଲାବୁଲି କରିବା ଭିତରେ କ'ଣ ନା ବହୁତ ସାରା ଭୋକ ଲାଗିଥିଲା। ତ ଟାଇମ୍ ଆସି 10ଟା ବାଜିଲାଣି। ତ ଖରା ବି ମଧ୍ୟ ଟିକେ ଟିକେ ପଡ଼ିଲାଣି, ଖରା ଟିକେ ବି ଆଜି ଜୋରସେ କରିଥିଲା। ତ ବହୁତ ସାରା ଭୋକ ଲାଗିଲାଣି। ତ ଫାର୍ଷ୍ଟ ଆମେ କ'ଣ ନା କଟକର ପ୍ରସିଦ୍ଧ ଦହିବରାଟିଏ ଆଜି ଖାଇଲୁ। ତ ଦହିବରା ଖାଇବା ଭିତରେ କିନା ବହୁତ ଟେଷ୍ଟି ବି ମଧ୍ୟ ହେଇଥିଲା। ଆଉ ସତରେ ହିଁ କୁହନ୍ତି ଯେ ଦହିବରା ହେଉଛି କଟକରେ ହିଁ ପ୍ରସିଦ୍ଧ। ତ ସେଇ ଜିନିଷଟା ଆମେ ହିଁ ପାଇଲୁ, ବହୁତ ଖୁସି ଲାଗିଲା। ସମସ୍ତେ ମିଶିକି ଖାଇଲୁ, ପିଲାମାନେ ସବୁ ଖାଇଲୁ। ମୁଁ ସବୁବେଳେ ସେ ବୋଇତ ଉପରେ ହିଁ ଲକ୍ଷ୍ୟ ଥିଲା। ତ ଏଇଟା ମେନ୍ ଗେଟ୍, ଯେଟା ଫାଷ୍ଟ ଆମେ ଏଣ୍ଟ୍ରି କରନ୍ତି ଏଇ ଗେଟ୍ରେ। ତ ସେଇଟା ବହୁତ ମାନେ ବହୁତ ଭଲ ଥିଲା, ସୁନ୍ଦର ବି ଦେଖାଯାଉଥିଲା। ତ ରାତିରେ ତ ଲାଇଟ୍ ଦେଲେ ତ ଆହୁରି ସୁନ୍ଦର ଦେଖାଯାଏ। ଯେହେତୁ ଆମେ ଦିନେ ଦିନରେ ଆସିଛୁ, ତ ରାତିରେ ଆମେ ରହିପାରିବୁନି। ଆମେ 4ଟା 5ଟା ପର୍ଯ୍ୟନ୍ତ ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ। ଦେଖାଯାଉ ଆଗକୁ କ'ଣ ହେଉଛି ନାହିଁ। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ।
ଚାଲ, ଆଗକୁ ଚାଲ।
ଆସନ୍ତୁ ଆସନ୍ତୁ, ଆପଣଙ୍କ ସହରରେ ଆସିଗଲା ଭି ପୁରା ଆଣିଦେଇଛି ଅଫର, ଫ୍ରି ଫ୍ରି ଫ୍ରି, ସମ୍ପୂର୍ଣ୍ଣ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ ନୂଆ ସିମ୍। ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। 2 GB data.
ସବୁଆଡ଼େ ଖାଲି ଦୋକାନ ବଜାର ସବୁ ଥିଲା। ତ ସମସ୍ତେ ଜିନିଷ ସବୁ କିଣାକିଣି କଲେ। କ'ଣ କ'ଣ ଜିନିଷ କିଣିଛନ୍ତି ତ ଆପଣମାନେ ଘରେ ଦେଖିବେ କ'ଣ କ'ଣ ବାଲିଯାତ୍ରା କିଣିକି ନେଇଛୁ। ତ ଏଠି ତାପରେ ତ ବହୁତ ସାରା ଭୋକ ଲାଗିଲାଣି, ଦ୍ୱିପହର ବେଳା ଟାଇମ୍ ହେଲାଣି। ତ ଟ୍ରେନ୍ ଅଛି ଆମର 4ଟା ବେଳେ। ସାଙ୍ଗମାନେ, ଆପଣମାନେ ବାଲିଯାତ୍ରା ଦେଖିଲେ କି ନାହିଁ? ସମସ୍ତେ ତ ରାତିରେ ଦେଖୁଛନ୍ତି, କିନ୍ତୁ ଆମେ ଆସିଥିଲୁ ଦିନରେ ଦେଖିବା ଲାଗି। ତ ଏତେ ବାଟରୁ ଆମେ ଆସିଥିଲୁ ଆଉ ଦିନରେ ଦେଖିଲୁ ବାଲିଯାତ୍ରା। ସବୁଆଡ଼େ ମୋଟାମୋଟି ସବୁ ବୁଲାବୁଲି ସରିଲା। ଆଉ କିଛି କିଛି ଜିନିଷ ବି ପତ୍ର ମଧ୍ୟ କିଣାକିଣି ବି ହେଇଛି। ମାନେ ଏଇ ଯେଉଁ ପିଲାମାନଙ୍କର ଚୁଡ଼ି ହେରିକା ସବୁ କିଣା ହେଇଛି, ଆଉ ବେଶୀ କିଛି ବିଶେଷ କିଛି କିଣା ହେଇନି। ଆଉ ତାପରେ ବହୁତ ସାରା ଭୋକ ଲାଗିଲାଣି, ସମସ୍ତେ ବସିକିନା ଖାଉଥିଲୁ। ଆମେ ଖାଇଲୁ ସାଧା ମିଲ୍, ଆଉ ପିଲାମାନେ ଖାଇଲେ ମାଛ ଭାତ। ତ ସେମାନଙ୍କ ପାଇଁ 7ଟା ଅର୍ଡ଼ର ହେଇଥିଲା, ଆଉ ମାନେ ଭାତ 7ଟା ଅର୍ଡ଼ର ହେଇଥିଲା। ତ 7ଟା ଅର୍ଡ଼ରରୁ ଆମେ 3 ଜଣ ଯାକ ସାଧା ଖାଇଲୁ, ନିରାମିଷ, ଆଉ ସେମାନେ ଖାଇଲେ ଆମିଷ। ତ ଯାହା ବି ହଉ, ଖାଇ ଖୁଇକିନା ମାନେ ଖାଇବା ଯଦିଓ ଭଲ ନଥିଲା, ଚଳିବ। ଆଉ ଏ ଭୋକ ଲାଗିଲେ ଯେତେବେଳେ ଆଉ କ'ଣ କରିବା। ତ ତାପରେ ଏଠି ଭୋକ ମାନେ ପେଟ ତ ଜମା ପୁରି ନଥିଲା। ତ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ଷ୍ଟେସନ ପାଖରେ ପହଞ୍ଚିକି ଦେଖିଲା ବେଳକୁ ଦହିବରା ବାଲାଟା ଏଠି ଠିଆ ହେଇଛି। ତ ତାକୁ କ'ଣ କରୁଥିଲା, ତା ଭିତରେ ମାନେ ଜିନିଷପତ୍ର ସବୁ ମାନେ ପରିଷ୍କାର ପରିଚ୍ଛନ୍ନ ଥିଲା, ଦେଖିକି ବି ଖାଇବା ପାଇଁ ଇଚ୍ଛା ହେଲା। ତ ଏଠି ମୋଟାମୋଟି କ'ଣ କଲା, ଯେହେତୁ ପ୍ରସିଦ୍ଧ ଦହିବରା ଖାଇବାର ଏଠି ମାନେ ମଜାଟା କେଉଁଠି ବି ମିଳେନି। ତ ଆମେ କ'ଣ କଲା, ଗଲା ଆସିଲା ବେଳେ ଖାଇଥିଲୁ ଆଉ ଗଲାବେଳେ ମଧ୍ୟ ଖାଇବୁ। ତ ପୁଣି କଟକ କେବେ ଯେବେ ଆସିବୁ ଆଉ ସେ କଟକରେ ଆସି ଦେଖିଲୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମିଲ୍ଟା ହିଁ ଠିକ୍ ନଥିଲା। ତ ଏତେ ସାରା ଭୋକ ଲାଗିଛି ଯେ ଜମା ଖାଇବା ପାଇଁ ଇଚ୍ଛା ହେଉନଥିଲା। ଦ୍ୱିପହର ବେଳା ବହୁତ ମାନେ ହଇରାଣ ହେଇ ଖାଇଛୁ। ତ ଖାଲି ଡାଲମା, ଭାତ ଆଉ ଭଜାଟେ ଥିଲା। ତ।
ତ ଭଲ ଲାଗିଲାନି ଖାଇବାଟା। ତ ସେଥିଲାଗି ଆମେ ଷ୍ଟେସନରେ ପହଞ୍ଚିକି ଟିକଟ୍ କାଟି ସାରିଲା ପରେ, ତ 4:25ରେ ଟିକଟ୍ ମାନେ ଆମ ଟ୍ରେନ୍ ଥିଲା। ତ ସେତେବେଳେ ପର୍ଯ୍ୟନ୍ତ ଆମେ କ'ଣ କରୁ, ବହୁତ ସାରା ଭୋକ ଲାଗିଲାଣି, ଆମେ କିଛି କିଣାକିଣି ପାଉଁରୁଟି ଆଉ ବିସ୍କୁଟ, କେକ୍ ଏଗୁଡ଼ା ସବୁ ନେଇଯାଇଛୁ। ତ ତାପରେ ଆମେ ଦହିବରା ଏଇଠି ଭଲ ଥିଲା, ଦହିବରା ଫାଷ୍ଟ ଆସିକି ଯେଉଁ ମାନେ ଖୋଲିଲା ଷ୍ଟଲ୍, ତ ସେତେବେଳେ ଆମେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର ଭାବେ ପରିଷ୍କାର ପରିଚ୍ଛନ୍ନ ବି ଥିଲା ଆଉ ବହୁତ ସୁନ୍ଦର ଭାବରେ ବି ବନଉଥିଲେ। ଆଉ ଦହିବରା ଯେଉଁମାନଙ୍କର ପସନ୍ଦ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଲେଖିବେ। ମୋର ତ ବହୁତ ଫେଭରେଟ୍। ଆଉ ପିଲାମାନେ ବି ସମସ୍ତେ କହିଲେ ଆମେ ସେଇ ଦହିବରା ହିଁ ଖାଇବା। ତ କିଛି ପାର୍ସଲ୍ କଲୁ, କିଛି ମାନେ ସେଠି ବସିକିନା ଖାଇଲୁ। ତ ଯାହା ବି ହଉ, ସେ ସୁନ୍ଦର ଭାବରେ ବନଉଥିବାରୁ ଆଉ କେତେ ସୁନ୍ଦର ଭାବରେ ହେଇଛି। ଆଉ ଇଏ ଦହିବରା ହେଉଛି କେଣେ ବି ମିଳିବନି, ଯେଉଁ କଟକର ଯେଉଁ ବାରବାଟୀ ଦହିବରା, ସେଇଟା କେବେ ବି କୌଣସି ଜାଗାରେ ବି ଏମିତି ତାଙ୍କର ଟେଷ୍ଟ ହେଇପାରିବନି। ତ ଯାହା ବି ହଉ, ଖାଇକିନା ମୋଟାମୋଟି ବହୁତ ଭଲ ଲାଗିଲା। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ବାଲିଯାତ୍ରା ଯେଉଁମାନେ ଯାଇଥିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ। ଆଉ କମେଣ୍ଟ ଲେଖିବା ପୂର୍ବରୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇଟା ବି ଲେଖିଦେବେ। ତ ଏତିକିରେ ରହୁଛି। Thanks for watching, bye bye, love you to, take care, bye bye.